ବଢ଼ାଉଛି ବାୟୁ ପ୍ରଦୂଷଣ। ତାଳଚେର ଦେଶରେ ସର୍ବାଧିକ ପ୍ରଦୂଷିତ। ଦେଶର ସବୁଠୁ ଅଧିକ ପ୍ରଦୂଷିତ 4 ସହର ତାଲିକାରେ ଓଡ଼ିଶାର 3 ସହର। ଆଜି ଅପରାହ୍ନ 4ଟାରେ ପ୍ରକାଶିତ ବୁଲେଟିନ୍ ଅନୁସାରେ 332 AQI ସହ ତାଳଚେର ଭାରତର ସର୍ବାଧିକ ପ୍ରଦୂଷିତ ସହର। ଦ୍ୱିତୀୟ ସ୍ଥାନରେ ରହିଛି ବାରିପଦା, ଯାହାର AQI ରହିଛି 324। ସେହିପରି ଅନୁଗୁଳରେ ବାୟୁର ଗୁଣବତ୍ତା ମାନ 321 ଥିବାବେଳେ ତୃତୀୟ ସ୍ଥାନରେ ରହିଛି। ଏପଟେ ଗତ ସପ୍ତାହେ ହେଲାଣି କ୍ରମାଗତ ଭାବେ ରାଜଧାନୀ ଭୁବନେଶ୍ୱରରେ AQI 300 ଉପରେ ରହୁଛି। ଆଜି ସକାଳେ ଭୁବନେଶ୍ୱରରେ ବାୟୁର ଗୁଣବତ୍ତା ମାନ 303 ଥିବାବେଳେ ଅପରାହ୍ନରେ ରହିଛି 294। କଟକରେ ବି ପ୍ରଦୂଷଣର ମାତ୍ରା ଚିନ୍ତାଜନକ।
ଏଇ ସମୟରେ ଏବେ ହେଲା ଥଣ୍ଡା ସିଜନଟା। ଏବେ ଆପଣ ଦେଖୁଥିବେ ଯେ କୁହୁଡ଼ି ବହୁତ ସମୟ ପର୍ଯ୍ୟନ୍ତ ରହୁଛି ଏବଂ ଟେମ୍ପରେଚର ଇନଭର୍ସନ ରହୁଛି। ବହୁତ ଲୋ ଟେମ୍ପରେଚରରେ ଡିସ୍ପାରସନ୍ ରେଟ୍ଟା ହେଇପାରୁନାହିଁ, ଯଦ୍ୱାରା କି ଥଣ୍ଡା ସମୟ ସିଜନରେ AQIଟା ଅଧିକା ରହୁଛି ଆମର ଅନୁଗୁଳ ଏବଂ ତାଳଚେର ଏରିଆରେ।
ପ୍ରତିବର୍ଷ ଶୀତଦିନେ ନୂଆଦିଲ୍ଲୀରେ ପ୍ରଦୂଷଣ ସର୍ବାଧିକ ଥାଏ, କିନ୍ତୁ ଏବର୍ଷ ରାଜଧାନୀ ଭୁବନେଶ୍ୱରରେ ପ୍ରଦୂଷଣ ଚିନ୍ତା ବଢ଼ାଇଛି। ବିଶେଷ କରି ଘନ କୁହୁଡ଼ି, ନିର୍ମାଣ କାର୍ଯ୍ୟ ଏବଂ ଅଧିକ ଯାନବାହନ ଚଳାଚଳ ଯୋଗୁଁ ପ୍ରଦୂଷଣ ମାତ୍ରା ଅଧିକ ରହୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ସେପଟେ କିନ୍ତୁ କୌଣସି ଆଲାର୍ମିଂ ସ୍ଥିତି ନାହିଁ ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କୁହାଯାଇଛି।
ଯେଉଁଟାକି ସରକାରୀ ଆଇନ ବ୍ୟବସ୍ଥା ରହିଛି, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ, ମିଟିଗେସନ୍ କରାଯାଇ ପାରୁନାହିଁ। ଅଧିକରୁ ଅଧିକ କିନ୍ତୁ ଆକ୍ଟିଭିଟିଜ୍ ବଢ଼ିଯାଇଛି। ଇଣ୍ଡଷ୍ଟ୍ରି ମାଇନିଂ ପାଇଁ ଏବଂ ଟ୍ରାନ୍ସପୋର୍ଟେସନ୍ ପାଇଁ ଯେଉଁ ନୀତି ନିୟମ ରହିଛି, ସେ ନୀତି ନିୟମ ଏଠି କିଛି ପାଳନ କରାଯାଉ ନାହିଁ।
ଛୋଟ ଛୋଟ ଆକ୍ଟିଭିଟିରେ ଯଦି କିଛି ଇମ୍ପ୍ରୁଭ୍ ହେଇଯିବ, ସବୁ ତ ସବୁଠୁ ଭଲ କଥା। ମାନେ ସେଭଳି ଷ୍ଟେଜ୍ ଆସିଲେ ହୁଏତ କ'ଣ ଚିନ୍ତା କରାଯିବ, ସେ ସମୟରେ କ'ଣ ଚିନ୍ତା କରାଯିବ ମୁଁ ଜାଣିନି, ବଟ୍ ଏବେ ସେଭଳି ସିଚୁଏସନ୍ ଆସିନି।
ଆସନ୍ତା 7 ତାରିଖ ଯାଏ ଘନ କୁହୁଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ତେଣୁ ପ୍ରଦୂଷଣର ମାତ୍ରା ଆହୁରି ବଢ଼ିପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳ, ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।